ଜୟ ଜଗନ୍ନାଥ। ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସ୍ଥିତି ସମୀକ୍ଷା ପରେ ହେବ କ୍ଷୟକ୍ଷତିର ଆକଳନ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରଭାବିତ ଜିଲ୍ଲା ଉପରେ ନଜର। ଉପର ମୁଣ୍ଡରୁ କମୁଛି ଜଳସ୍ତର। ଆଜି ଧୀରେ ଧୀରେ ମୁଣ୍ଡଳିରେ କମିବ ଜଳପ୍ରବାହ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସ୍ଥିତିରେ ଆସିବ ସୁଧାର। ସେପଟେ ସୁଧୁରୁଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ ବନ୍ୟା ସ୍ଥିତି। କମୁଛି ହୀରାକୁଦର ଜଳଭଣ୍ଡାରର ଜଳସ୍ତର। ବନ୍ଦ ହେଲା ଆହୁରି ଗେଟ୍। 36ଟି ଗେଟ୍ ଦେଇ ଆସୁଛି ବନ୍ୟା ପାଣି। କମିନି ଲୋକଙ୍କ ଦୁର୍ଦ୍ଦଶା। ଚାଷ ଓ ବାସ ଉଜୁଡ଼ିବା ପରେ ଜୀବିକା ଚିନ୍ତାରେ ବିପନ୍ନ, ସରକାରୀ ସହାୟତାକୁ ଅପେକ୍ଷା। ତେବେ ବାଘମାରି ସାରୁଅ ରାସ୍ତାରେ ପାଣି ଧୀରେ ଧୀରେ ବଢ଼ୁଛି। ଜୀବନ ବିକଳରେ ଲୋକ ଜୀବିକା ପଛରେ ଦୌଡ଼ି କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଏ ବର୍ଷ ପାଇଁ ଲୋକମାନେ କରୋନା ଯୋଗୁଁ ଗତ 4 ମାସ ହେଲା ନିଜର ଜୀବିକା ହରେଇକିରି ଘରେ ବସିଥିଲେ। ଯେଉଁମାନଙ୍କ ପାଖରେ ଯାହା କିଛି ପୁଞ୍ଜି ଥିଲା, ସେମାନେ ତାକୁ ଖାଇବା ସହିତ କୌଣସି ଜଞ୍ଜାଳ ନଥିଲା, ହଇରାଣ ହେଉଥିଲେ। ଏବେ ଶନିବାର ରବିବାର ଲକଡାଉନ୍ ଖୋଲିଲା ପରେ ଏଇ ରାସ୍ତାରେ ଲୋକମାନେ ଯିବା ଆସିବା କରି ନିଜ ଜଞ୍ଜାଳ ପାଇଁ ଯାଉଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ରାସ୍ତା ବୁଡ଼ିବାକୁ ଯାଉଛି ମହାନଦୀ ପାଣିରେ, ଆମର ଖୋର୍ଦ୍ଧା ବଲାଙ୍ଗୀର ରୋଡ଼, ନ୍ୟାସନାଲ୍ ହାଇୱେ, କେଉଁଠି ବାଘମାରିଠାରେ। ଫଳରେ ଲୋକମାନେ ନିଜର ଜୀବିକାରୁ ବଞ୍ଚିତ ହେବେ। ତା ସହିତ ଏଇ ନିକଟରେ ଏଇ ଗ୍ରାମ ପାଖାପାଖି ଚାଷୀମାନେ ଏ ବର୍ଷ ଡେରିରେ ବର୍ଷା ହେଉଥିବାରୁ ବହୁତ ଦୁଃଖରେ ତାଙ୍କର ଜମିବାଡ଼ି ତିକ କମେଇଥିଲେ। ଜଷ୍ଟ ଜମି କମେଇ ସାରିଲା ପରେ ପରେ ବନ୍ୟା ଜଳ ପଶିବା ଦ୍ୱାରା ସେତିକ ନଷ୍ଟ ହେଲା। ତେଣୁ ଲୋକମାନଙ୍କ ପାଇଁ ବିକଳ୍ପ ଜଞ୍ଜାଳ କିଛି ନାହିଁ। ସରକାରଙ୍କୁ ନିବେଦନ କରୁଛି, ସରକାର ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି କିଛି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ।
ତେବେ ଆଗକୁ ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋର କହିବାର ଅଛି, ମୋର ପିଲାଦିନୁ ଆଜିକି ମୁଁ ଜଣେ ଟିଚର, ମୁଁ ଶିକ୍ଷକତା କରେ। ଗୋଡ଼ାଡ଼ିଆରେ ଥିଲି, ସେ ବି ବନ୍ୟା ଅଞ୍ଚଳ, ଏବେ ବେଗୁନିଆରେ ଅଛି। ହେଲେ ସୁଦ୍ଧା ଏ ଅଞ୍ଚଳରେ ପ୍ରତି 5 ବର୍ଷରେ 2 ବର୍ଷ ବନ୍ୟା ହୁଏ। ଚାଷୀମାନେ ବହୁତ ହଇରାଣ ହୁଅନ୍ତି। ଯଦି ସରକାରଙ୍କ ତରଫରୁ କିଛି ସ୍ଥାୟୀ ପ୍ରତିକାର କରାଯାଆନ୍ତା, ଯେଉଁଥିରେ କି ଲୋକମାନେ ଉପକୃତ ହୁଅନ୍ତେ, କିମ୍ବା ଯଦି ବା ବନ୍ୟା ଜଳ ଆସିଲା, ତା'ର ବିକଳ୍ପ ଭାବରେ ପରବର୍ତ୍ତୀ ଅବସ୍ଥାରେ ବିକଳ୍ପ ଚାଷ ଇରିଗେସନ୍ କରିକି ଲୋକମାନଙ୍କୁ ଯୋଗାଇ ଦିଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ।
ଏଇଠି 2 ଦିନ ତ ଲକଡାଉନ୍ ହେଇଥିଲା। ଆଉ ଏବେ ଏଠି ଆଜି ସୋମବାର ଏଠି ଖୋଲିଥିଲା। ଏବେ ଏଠି ରାସ୍ତା ଉପରେ ପାଣି। ଆଉ ଆମେ କେମିତି ଯିବୁ, କ'ଣ କରିବୁ?
ରୋଜଗାର ନ କଲେ ସଂସ୍ଥା ଚଲେଇବାକୁ ଟିକେ ଅସୁବିଧା ହେବ ଆଉ।
4 ମାସ ହେଲା ଏଠି ଲକଡାଉନ୍ ହେଇଥିଲା, ବସିଥିଲୁ ଘରେ।
ଅନଲକ୍ 4.0ରେ ପାଠପଢ଼ା କଟକଣା କୋହଳ ସତ୍ତ୍ୱେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସଂକ୍ରମଣ ଭୟ ଯୋଗୁଁ ସ୍କୁଲ ଯିବେ ନା ନାହିଁ ମନରେ ଶଙ୍କା। ଏଣେ ଧାର୍ମିକ ଏବଂ ରାଜନୈତିକ ସମାବେଶ ଲାଗି ସର୍ତ୍ତମୂଳକ ଅନୁମତିକୁ ନେଇ ରାଜନୀତି। ଆଠଗଡ଼ର ଓସ୍ତିଆ ପଞ୍ଚାୟତ ଅଞ୍ଚଳ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ଆଣ୍ଠୁଏ ପାଣିରେ ପଶି କେବୁଲ ସେବା ଯୋଗାଇଲେ ମା ଶାସ୍ତି ଦେବୀ କେବୁଲ ଅପରେଟର। ନାହିଁ ନଥିବା ଅସୁବିଧାରେ ସେ ଅଞ୍ଚଳର ଲୋକେ, ସରକାରୀ ସହାୟତାକୁ ଅପେକ୍ଷା। ରାଜ୍ୟରେ ବଢ଼ୁଛି ଟେଷ୍ଟିଂ। ଦିନକରେ ଚିହ୍ନଟ ହେଉଛନ୍ତି ଅଧିକ କରୋନା ସଂକ୍ରମିତ। 2602 ପଜିଟିଭ୍, 10 ମୃତ। 24 ଘଣ୍ଟାରେ 57,000ରୁ ଅଧିକ ନମୁନା ପରୀକ୍ଷା। ଗଞ୍ଜାମରେ ସବୁଠାରୁ ଅଧିକ। ରାଉରକେଲାରେ ଆଜିଠାରୁ ସେରୋ ସର୍ଭେ। ତେବେ କେଉଁଠାରେ କେତେ, ଆସନ୍ତୁ ଜାଣିବା। ଖୋର୍ଦ୍ଧାରେ 616, ଗଞ୍ଜାମରେ 190, କଟକରେ 236, ରାୟଗଡ଼ାରେ 54, ସୁନ୍ଦରଗଡ଼ରେ 19, ଜୟପୁର ଓ ବାଲେଶ୍ୱର 103 ଲେଖାଏଁ ପଜିଟିଭ୍ ଚିହ୍ନଟ। ପୁରୀ 46, କୋରାପୁଟ 27, ମୟୂରଭଞ୍ଜ 72, ନୟାଗଡ଼ 91, ଗଜପତି 7, ସମ୍ବଲପୁର 78, ଭଦ୍ରକ 47, ମାଲକାନଗିରି 80, କନ୍ଧମାଳ 17, ବରଗଡ଼ 82, କେନ୍ଦୁଝର 86 ପଜିଟିଭ୍ ଚିହ୍ନଟ। ଜଗତସିଂହପୁର 82, ବଲାଙ୍ଗୀର 42, କେନ୍ଦ୍ରାପଡ଼ା 128, ଢେଙ୍କାନାଳ 67, କଳାହାଣ୍ଡି 63, ଝାରସୁଗୁଡ଼ା 85, ନବରଙ୍ଗପୁର 18, ଅନୁଗୁଳ 14, ସୋନପୁର 21, ବୌଦ୍ଧ 9, ନୂଆପଡ଼ା 16 ଓ ଦେଓଗଡ଼ରେ 3 ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 1561, ଲୋକାଲ କଣ୍ଟାକ୍ଟ 1041। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।